ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଅଞ୍ଚଳରେ ଥିବା କଲେଜ ଅଫ୍ ଆର୍ଟସ୍, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର 25 ଲକ୍ଷ ଟଙ୍କା ବ୍ୟୟରେ ତିଆରି ନୂତନ ଗୃହକୁ ବିଜୁ ଜନତା ଦଳର ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ ବିଷୟରେ ଉପସ୍ଥାପନା କରିଛନ୍ତି। ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ନବୀନ କୁମାର ପ୍ରଧାନ। ଆଜିର ଶିକ୍ଷାର୍ଥୀଗଣ ଯେକୌଣସି ଉଚ୍ଚଶିକ୍ଷା କରିବା ନିମନ୍ତେ ପ୍ରଥମେ ସମସ୍ତ ଭିତ୍ତିଭୂମି ଥିବା ଉତ୍ତମ କଲେଜକୁ ଚୟନ କରୁଛନ୍ତି। 1981 ମସିହା ପୂର୍ବରୁ ବନ୍ଧମୁଣ୍ଡା ଅଞ୍ଚଳରେ କୌଣସି କଲେଜ ନଥିବାରୁ ଉଚ୍ଚଶିକ୍ଷା ନିମନ୍ତେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ରାଉରକେଲା ଅଞ୍ଚଳକୁ ଯାଉଥିଲେ। କିନ୍ତୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ଅଧାରୁ ପାଠପଢ଼ା ବନ୍ଦ ହୋଇଗଲା। ଏସବୁକୁ ଅନୁଧ୍ୟାନ କରି ଆଞ୍ଚଳିକ ଛାତ୍ରଛାତ୍ରୀଙ୍କ ପାଇଁ ତତ୍କାଳୀନ ସ୍ୱେଚ୍ଛାସେବୀ ତଥା ରାଉରକେଲା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ ନିରୋଦ ଚନ୍ଦ୍ର ରାଉତରାୟ ବନ୍ଧମୁଣ୍ଡାର କଲେଜ ଅଫ୍ ଆର୍ଟସ୍, ସାଇନ୍ସ ଆଣ୍ଡ ଟେକନୋଲୋଜି ନାମରେ ଏକ କଲେଜର ଭିତ୍ତିପ୍ରସ୍ତର କରି +2 ଶିକ୍ଷା ଆରମ୍ଭ କଲେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ତଥା +3 ପାଠ୍ୟକ୍ରମ ନିମନ୍ତେ ଅଧିକ ଶ୍ରେଣୀ ଗୃହର ଆବଶ୍ୟକତାକୁ ପୂରଣ କରିବା ପାଇଁ ଡାଇରେକ୍ଟର ଅଫ୍ ହାୟର ଏଜୁକେସନ୍ ଓଡ଼ିଶାଙ୍କୁ ଜଣାଇବାରୁ ଇନଫ୍ରା ଡେଭଲପମେଣ୍ଟ ଗ୍ରାଣ୍ଟ 25 ଲକ୍ଷ ଟଙ୍କା ଅନୁମୋଦନ କରାଯାଇ ନୂତନ ଶ୍ରେଣୀଗୃହ ନିର୍ମାଣ କରାଗଲା ଏବଂ ଉକ୍ତ ଶ୍ରେଣୀ ପ୍ରକୋଷ୍ଠକୁ ଆଜି ପୂର୍ବାହ୍ନରେ ବିଜେଡି ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କଲେ। ଉକ୍ତ କାର୍ଯ୍ୟକ୍ରମର ପୂର୍ବତନ ଭିତ୍ତିପ୍ରସ୍ତର ସ୍ଥାପକ ଶ୍ରୀ ନିରୋଦ ଚନ୍ଦ୍ର ରାଉତରାୟ, ପୂର୍ବତନ ଶିକ୍ଷାବିତ୍ ଶ୍ରୀ ପୀତାମ୍ବର ରାଉତ, ଶ୍ରୀ ପ୍ରଦୀପ ସାହୁ, ଭାଇସ୍ ପ୍ରିନ୍ସିପାଲ ଶ୍ରୀ ସଞ୍ଜୀବ ରାଉତରାୟ, ଅନ୍ୟାନ୍ୟ ଶିକ୍ଷାବିତ୍ ସହ କଲେଜ ଷ୍ଟାଫ୍ ସମୂହ ଏବଂ ବିଜେଡି କର୍ମକର୍ତ୍ତା ଶ୍ରୀ ଡି ଅଭିକ ଚନ୍ଦନ ତରାଇ, ଲିଓ ଆନ୍ଥୋନି, ମାନସୀ ସରକାର, ରେଖା ମାହାତ, ସନ୍ତୋଷିନୀ ମହାନ୍ତି, କେ ନୀଲିମା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ ଜଗଦେବ ସହ ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।